କରୋନା ମୁକାବିଲା ପାଇଁ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରହିଛି। ଲକଡାଉନ ପାଇଁ ଏବେ କିଛି ଅତ୍ୟାବଶ୍ୟକ ଦୋକାନ ଯଥା ଔଷଧ, ଗ୍ରସରୀ, ପନିପରିବା, ଫଳ, ମାଛ, ମାଂସ ଦୋକାନ ଖୋଲା ରହିଛି। ପେଟ୍ରୋଲ ପମ୍ପ, ଗ୍ୟାରେଜ, ବ୍ୟାଙ୍କ ଓ ପୋଷ୍ଟ ଅଫିସ ସେବା ମଧ୍ୟ ଚାଲୁ ରହିଛି। ତେବେ ଆଗାମୀ ଦିନରେ ଭୁବନେଶ୍ୱରରେ ଲକଡାଉନକୁ କିଛି କ୍ଷେତ୍ର ପାଇଁ କୋହଳ କରାଯିବ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗାଇଡ୍ଲାଇନ୍ ଜାରି ହୋଇଛି। ସ୍ଥିତି ଅନୁଧ୍ୟାନ ପରେ ବିଏମ୍ସି ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି। କେଉଁ ଦୋକାନ ଖୋଲା ରହିବ, କିଏ ବନ୍ଦ ରହିବ, ଏଥିରେ ଉଲ୍ଲେଖ ରହିଛି। ବିଏମ୍ସିର ଗାଇଡ୍ଲାଇନ୍ ଅନୁସାରେ ଇଲେକ୍ଟ୍ରୋନିକ୍ସ ଉପକରଣ ଦୋକାନ, ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ, ମୋଟର ପାର୍ଟସ ଦୋକାନ, ଗୋଟିକିଆ ଦୋକାନ, ଜନବସତି ନିକଟରେ ଥିବା ଦୋକାନ, ଟାୟାର ଦୋକାନ, ଲୁବ୍ରିକାଣ୍ଟ ଦୋକାନ, ବହି ଦୋକାନ ଖୋଲା ରହିବ। ରେଷ୍ଟୁରାଣ୍ଟରୁ କେବଳ ପାର୍ସଲ ମିଳିପାରିବ। ସେହିପରି ଅନଲାଇନରେ ଅତ୍ୟାବଶ୍ୟକ ସାମଗ୍ରୀ ଆପଣ କିଣିପାରିବେ। ବିଗ୍ ବଜାର, ଓମ୍ଫେଡ୍, ଓପଲଫେଡ୍, ଚିଲିକା ଫ୍ରେଶ୍ରୁ ହୋମ୍ ଡେଲିଭରି କରାଯାଇପାରିବ। ବିହନ, ସାର, ଔଷଧ, କୃଷି ଯନ୍ତ୍ରପାତି ଦୋକାନ ଖୋଲା ରହିବ। ଫ୍ୟାନ୍, ଏସି, ମୋବାଇଲ ଭଳି ଇଲେକ୍ଟ୍ରିକାଲ ମରାମତି ଏବଂ କମ୍ପ୍ୟୁଟର ଦୋକାନ ମଧ୍ୟ ଖୋଲା ରହିବ। Telecommunication, internet service, cable service, petrol pump, LPG gas retail, private security services ଖୋଲା ରହିବ। ଇଲେକ୍ଟ୍ରିସିଆନ୍, ପାଇପ୍ ମିସ୍ତ୍ରୀ, ମୋଟର ମେକାନିକ୍, କାଠ କାରିଗର ସେମାନଙ୍କର ସେବା ଯୋଗାଇ ପାରିବେ। ସ୍ଥାନୀୟ ଶ୍ରମିକମାନଙ୍କୁ ନେଇ ନିର୍ମାଣ କାର୍ଯ୍ୟ କରାଯାଇପାରିବ। ତେବେ shopping mall, market complex, salon, beauty parlour, ପାନ ଦୋକାନ, ଚା ଦୋକାନ, କଫି ଷ୍ଟଲ୍ ବନ୍ଦ ରହିବ। ଅନ୍ୟପଟେ ଦୋକାନ ଖୋଲିବା ନେଇ କିଛି ସର୍ତ୍ତ ମଧ୍ୟ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ଓ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟ କେନ୍ଦ୍ର ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଶିଳ୍ପ ଏବଂ ବ୍ୟବସାୟ ପ୍ରତିଷ୍ଠାନ 25% ଷ୍ଟାମ୍ପକୁ ନେଇ କାମ କରିପାରିବେ। ଦୋକାନ ଅବା ବ୍ୟବସାୟ ପ୍ରତିଷ୍ଠାନରେ ଏକା ସାଙ୍ଗରେ 5ରୁ ଅଧିକ ଗ୍ରାହକ ରହିବେ ନାହିଁ। ସାମାଜିକ ଦୂରତା ରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଜାରି କରିଥିବା ନିୟମାବଳୀର ଅନୁପାଳନ କରିବା ନିହାତି ଜରୁରୀ। ଯେଉଁ କର୍ମଚାରୀଙ୍କର ଜ୍ୱର, ସର୍ଦ୍ଦି, କାଶର ଲକ୍ଷଣ ଥିବ, ସେମାନଙ୍କୁ ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ କାର୍ଯ୍ୟ କରିବାକୁ ଅନୁମତି ମିଳିବ ନାହିଁ। ପ୍ରତ୍ୟେକ ବ୍ୟବସାୟ କେନ୍ଦ୍ରରେ ସାନିଟାଇଜର, ହାତ ଧୁଆ ବ୍ୟବସ୍ଥା ବାଧ୍ୟତାମୂଳକ ହେବ। ସମସ୍ତ ପରିବା ଓ ତେଜରାତି ମାର୍କେଟ ବିଏମ୍ସି ନିର୍ଦ୍ଦେଶ ଅନୁସାରେ ବିକେନ୍ଦ୍ରିତ ସ୍ଥାନରେ ଚାଲିବ। ନିଜର ଟ୍ରେଡ୍ ଲାଇସେନ୍ସ ଅବା ପ୍ରମାଣପତ୍ରର କପିକୁ ଦୋକାନ ମାଲିକ ଏବଂ ସେମାନଙ୍କର କର୍ମଚାରୀ ରାସ୍ତାରେ ଯିବା ଆସିବା ପାଇଁ ପାସ୍ ଭାବେ ବ୍ୟବହାର କରିପାରିବେ।